Hi everyone, welcome to my YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓ ନେଇକି ଆସୁଛି। ମୋର ଟିକେ ଏକ୍ଜାମ୍ ଚାଲିଥିଲା ତ, ଆଉ ପଢ଼ାପଢ଼ି ପାଇଁ ମୁଁ ଭିଡ଼ିଓଟା ନେଇକି ଆସିପାରୁନଥିଲି। ଆଜି ଆମେ +2 ସେକେଣ୍ଡ ଇୟର୍ 2023ରେ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର କେଉଁ ବିଷୟ ଗୁଡ଼ାକ କେଉଁ ଦିନର ଅଛି ଆଉ କେଉଁ ତାରିଖରେ ଅଛି, ତାହା ଆଜି ଆମେ ଚାଲନ୍ତୁ ଦେଖିବା, ସେଗୁଡ଼ାକ କେଉଁ ଦିନ କେଉଁଟା ଅଛି। ଦେଖନ୍ତୁ, ଏହା ଆର୍ଟ୍ସ ଏବଂ ସାଇନ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କର ଏବଂ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ଭିଡ଼ିଓଟି। ଦେଖନ୍ତୁ, 1 ତାରିଖ 3 ମାସ 2023, 1 ତାରିଖରେ, ଫାର୍ଷ୍ଟ 1 ତାରିଖରେ ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର MIL Odia ଅଛି 10ଟାରୁ 1ଟା ପର୍ଯ୍ୟନ୍ତ, 10 AMରୁ 1 PM ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଏବଂ ସେକେଣ୍ଡ 2 ତାରିଖ ଦିନ ଦେଖନ୍ତୁ, ଆର୍ଟ୍ସ ଷ୍ଟୁଡେଣ୍ଟର MIL Odia ଅଛି, ସେମାନଙ୍କର ବି ଟାଇମ୍ ସମାନ। 3 ତାରିଖ ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଇଂଲିଶ ଅଛି ଏବଂ 4 ତାରିଖ ଦେଖନ୍ତୁ, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଇଂଲିଶ ଅଛି। 6 ତାରିଖ ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଫିଜିକ୍ସ ଅଛି ଏବଂ 9 ତାରିଖ ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର କେମିଷ୍ଟ୍ରି ଅଛି। ତାପରେ 22 ତାରିଖ ଦେଖନ୍ତୁ, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଓଡ଼ିଆ ଓ ସାଂସ୍କ୍ରିଟ ଅଛି। 23 ତାରିଖ ଦିନ ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ମ୍ୟାଥମେଟିକ୍ସ ଅଛି ଏବଂ 24 ତାରିଖ ଦେଖନ୍ତୁ, ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଅଦର MIL Hindi ଏବଂ 25 ତାରିଖ ଦେଖନ୍ତୁ, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଇକୋନୋମିକ୍ସ ଅଛି। ଦେଖନ୍ତୁ, 27 ତାରିଖ ଦିନ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ହିଷ୍ଟ୍ରି ଅଛି ଏବଂ 28 ତାରିଖ ଦିନ ଦେଖନ୍ତୁ, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ବଟନୀ ଅଛି ଏବଂ ଜିଓଲୋଜି ଅଛି ଏବଂ 29 ତାରିଖ ଦିନ ଦେଖନ୍ତୁ, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଲଜିକ୍ ଅଛି ଏବଂ 3 ତାରିଖ ଦେଖନ୍ତୁ, 4 ମାସ 3 ତାରିଖ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ଅଛି ଏବଂ ସାଇକୋଲୋଜି। ଆଉ 5 ତାରିଖ ଦିନ ଦେଖନ୍ତୁ, ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ପଲିଟିକାଲ୍ ସାଇନ୍ସ ଅଛି ଏବଂ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ଦେଖନ୍ତୁ, 1 ତାରିଖ 2 ମାସ 2023ରୁ 10 ତାରିଖ 2 ମାସ 2023 ପର୍ଯ୍ୟନ୍ତ ସେମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.